ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ, ତ ତାର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ପିଲାମାନେ କ'ଣ ଥିଲା ନା ଆମେ କ'ଣ ପଢ଼ୁଥିଲେ? ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହି ବିଷୟରେ ଆମେ ପାଠ ପଢ଼ୁଥିଲେ। ଏହାର ଅଲରେଡ଼ି ତିନିଟା ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ହେଲା ତ ପିଲାମାନେ, ଏହି ଚାପ୍ଟରର ଟୋଟାଲ୍ ତିନିଟା ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ଆଜି ଏହାର ପାର୍ଟ ନମ୍ବର 4 ଏବଂ ଏହି ପାର୍ଟରେ ହିଁ ଏହି ବିଷୟଟି ପୁରାପୁରି କମ୍ପ୍ଲିଟ୍ ହୋଇଯିବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଗୋଟେ ରେଡ଼୍ କଲର୍ ବଟନ୍ ଅଛି, ତାକୁ କ୍ଲିକ୍ କର। ଆଉ ନୋଟିଫିକେସନ୍ ତୁମେ ରେଗୁଲାରଲି ପାଇବା ପାଇଁ ସବସ୍କ୍ରାଇବ୍ କରୁଛ, ସେଇଠି ଉପରେ ଅଲ୍ ବେଲ୍ ଆଇକନ୍ ଅପସନ୍ ଅଛି, ସେଟାକୁ କ୍ଲିକ୍ କର। ତୁମକୁ ସବୁ ନୋଟିସ୍ ବା ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ପିଲାମାନେ, ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟ ମିଶ୍ରଣ, ରାଜ୍ୟମାନଙ୍କର ମିଶ୍ରଣ, ତାର ପାର୍ଟ 4। ତ ପିଲାମାନେ, ପୂର୍ବ ତିନିଟା ପାର୍ଟ ଯଦି କେଉଁମାନେ ଦେଖିନ, ତ ଉପରେ ଗୋଟେ I button ଥିବ, ସେ I ବଟନ୍କୁ କ୍ଲିକ୍ କର, ସେଇଠାରେ ତୁମକୁ ପୂର୍ବ ତିନିଟା ପାର୍ଟ ମିଳିଯିବ। ହେଲା ତ ଆଜି ଆମେ ପଢ଼ିବା ଏଇ କଟକ ସମ୍ମିଳନୀ ଠାରୁ ହିଁ ପଢ଼ିବା, କଟକ ସମ୍ମିଳନୀରେ କ'ଣ ହୋଇଥିଲା। ତ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚ ପଦସ୍ଥ ଅଫିସର 1947 ଡିସେମ୍ବର 13 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ତାହେଲେ କଟକ ଯେଉଁ ସମ୍ମିଳନୀ ଗଠନ କରାଯାଇଥିଲା, ସେଠାରେ କ'ଣ ହେଇଥିଲା ନା ସର୍ଦ୍ଦାର ଆମର ବଲ୍ଲଭ ଭାଇ ପଟେଲ, ତାପରେ ଭିପି ମେନନ, ତାଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର 1947 ଡିସେମ୍ବର ମାସ 13 ତାରିଖରେ, କେବେ? 1947 ଡିସେମ୍ବର ମାସ 13 ତାରିଖରେ ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ବୁଝିପାରିଲ ପିଲାମାନେ? ତା ପରଦିନ, ତାହେଲେ 13 ତାରିଖରେ ଆସି ପହଞ୍ଚିଲେ, ତାର 14 ତାରିଖ ଦିନ କ'ଣ ହେଇଥିଲା ନା ତା ପରଦିନ କଟକର ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଆରମ୍ଭ ହୋଇଥିଲା। ତ ପିଲାମାନେ, ମୁଁ କହିଥିଲି ପୂର୍ବରୁ କେଉଁ ଐତିହାସିକ ସମ୍ମିଳନୀ ନା ଯେଉଁଥିରେ 1947 ଡିସେମ୍ବର ମାସରେ କ'ଣ ହେଇଥିଲା ନା ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଆଉ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା କଟକଠାରେ ଅନୁଷ୍ଠିତ ହେବ। ବା ସେଇଥିରେ ଖ ଏବଂ ଗ ଶ୍ରେଣୀର ଯେତିକ ସବୁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଅଛି, ତାର ରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ସବୁ ନିମନ୍ତ୍ରଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଭିପି ମେନନଙ୍କ ଉପରେ ନ୍ୟସ୍ତ ଥିଲା। ତ ସେଇ ମିଟିଂଟି କିପରି ସୁରୁଖୁରୁରେ କରାଯିବ, ସେଥିପାଇଁ ଏତିକ ସବୁ ବ୍ୟବସ୍ଥା ହୋଇଥିଲା। ବା କିଭଳି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିପାରିବେ ଏବଂ ସେଇ ରାଜ୍ୟଗୁଡ଼ିକ କିଭଳି ଓଡ଼ିଶା ସହିତ ମିଶିପାରିବ, ତାର ପ୍ରଜାମାନେ ଗୋଟେ ଏକଜୁଟ ହେଇକି ରହିପାରିବେ, ସେଥିପାଇଁ ଏଇ ଯେଉଁ ସମ୍ମିଳନୀଟି ଆୟୋଜନ କରାଯାଇଥିଲା। କେଉଁଠି? କଟକଠାରେ ଆୟୋଜନ କରାଯାଇଥିଲା। ବା ଏଇ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଗଡ଼ଜାତ ରାଜ୍ୟଗୁଡ଼ିକ କିଭଳି ଓଡ଼ିଶାରେ ମିଶିପାରିବେ। ତ କ'ଣ ହେଲା ପିଲାମାନେ ନା ପ୍ରଥମେ ଖ ଆଉ ଗ ଶ୍ରେଣୀର, ହେଲା, ଖ ଆଉ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ତାହେଲେ ଯେଉଁ କଟକଠାରେ ମିଟିଂଟି ଆୟୋଜନ କରାଗଲା, ସେଥିରେ ଖ ଆଉ ଗ ଶ୍ରେଣୀର ମାତ୍ର 12 ଜଣ କ'ଣ ହେଲେ? ଉପସ୍ଥିତ ଥିଲେ, ବା 12 ଜଣ ରାଜା ଉପସ୍ଥିତ ଥିଲେ। ଟୋଟାଲ କେତେ ଥିଲେ ନା 15 ଜଣ। ସେ 15 ଜଣରୁ ମାତ୍ର 12 ଜଣ ସେଇ ମିଟିଂରେ ଉପସ୍ଥିତ ଥିଲେ। ତାହେଲେ ଆଉ 3 ଜଣ ରାଜା ଉପସ୍ଥିତ ନଥିଲେ ବା ଅନୁପସ୍ଥିତ ଥିଲେ। କିଏ କିଏ ନା ହେଲା ଆଠମଲ୍ଲିକ, ବଣାଇ ଆଉ ତିଗିରିଆର ରାଜା ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ତାହେଲେ ମନେ ରଖିବ ପିଲାମାନେ, ଯେଉଁ କଟକଠାରେ ସମ୍ମିଳନୀ କରାଯାଇଥିଲା ଖ ଆଉ ଗ ଶ୍ରେଣୀର ରାଜାମାନଙ୍କୁ ନେଇ, ସେଥିରେ ତିନୋଟି ଗଡ଼ଜାତର ରାଜା ଯୋଗ ଦେଇନଥିଲେ। ସେ ହେଲା ଜଣେ ଆଠମଲ୍ଲିକ, ଦୁଇରେ ବଣାଇ, ତିନିରେ ତିଗିରିଆ। ଏଇ ତିନୋଟି ରାଜ୍ୟର ରାଜା ବା ଗଡ଼ଜାତ ରାଜ୍ୟର ରାଜା ଯୋଗ ଦେଇନଥିଲେ। ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ, ତ ଏଇ ଯେଉଁ ସର୍ଦ୍ଦାର ପଟେଲ ଆମର ଆସିଥିଲେ, ସେ ସମ୍ମିଳନୀରେ ଉଦ୍ଘାଟନୀ ଭାଷଣ ସେ ଦେଲେ। ତ ସେ ଭାଷଣରେ ସେ ସ୍ପଷ୍ଟ କଲେ କ'ଣ ନା ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶିଯିବାକୁ ହେବ। ତାହେଲେ ଏଇ ଯେଉଁ ଖ ଆଉ ଗୋଟେ ହେଲା କ'ଣ ଗ, ଏଇ ଖ ଆଉ ଗ ଶ୍ରେଣୀର ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିବା ପାଇଁ ବାଧ୍ୟ ହେବେ। ହେଲା, ସେମାନଙ୍କ ହାତ ପାଣ୍ଠିର ପରିଣାମ ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଆଉ ସୁବିଧା ସୁଯୋଗ ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା। ତାହେଲେ ସର୍ଦ୍ଦାର ପଟେଲ ଯେଉଁ ତାଙ୍କ ଭାଷଣରେ କ'ଣ ଜଣାଇଲେ ନା ଖ ଆଉ ଗ ଶ୍ରେଣୀର ଗଡ଼ଜାତମାନଙ୍କୁ ଓଡ଼ିଶା ସହିତ ମିଶିଯିବାକୁ ହେବ ଏବଂ ସେମାନଙ୍କ ହାତ ପାଣ୍ଠିର ପରିଣାମ, ତା ଅର୍ଥ ସେମାନେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ତାଙ୍କ ଯେଉଁ ରାଜ୍ୟ ଭିତରେ, ହେଲା, ସେମାନଙ୍କ ହାତ ପାଣ୍ଠିର ଖର୍ଚ୍ଚ ସେଗୁଡ଼ାକ ବି ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଦିଆଯିବ। ତାହେଲେ ଯଦି ସେମାନେ ଭାବୁଥିଲେ ନା ଓଡ଼ିଶା ସହିତ ଯଦି ଆମେ ମିଶିଯିବୁ, ଆମେ ଆଉ ରାଜା ବୋଲି ଗଣିତି ହେବୁ ନାହିଁ, ନା ସେସବୁ ହେବନି। ତାଙ୍କର ପଦମର୍ଯ୍ୟାଦା ଯାହା ଥିଲା ପୂର୍ବରୁ ସେଇଭଳିଆ ହିଁ ରହିବ ଆଉ ତାଙ୍କୁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ସବୁ ଦିଆଯିବ। ପିଲାମାନେ ବୁଝିପାରିଲ?
ପ୍ରଥମେ ପ୍ରଥମେ ସେମାନେ କ'ଣ କଲେ ନା ସାମାନ୍ୟ ପ୍ରତିବାଦ କରିଥିଲେ, କିନ୍ତୁ ସେମାନେ ପରେ ପରେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଅନୁପସ୍ଥିତରେ ଥିବା ବଣାଇ, ଆଠମଲ୍ଲିକ ଆଉ ତିଗିରିର ରାଜାମାନେ ମଧ୍ୟ ପରେ ପରେ ଏହି ଚୁକ୍ତିରେ ଦସ୍ତଖତ କରିଥିଲେ। ତ ପିଲାମାନେ, ଆମେ ଦେଖିଲେ ଯେ ତିନି ଜଣ ରାଜା ଯୋଗଦାନ କରିନଥିଲେ ବା ଅନୁପସ୍ଥିତ ଥିଲେ। ତ ସେଇ ଅନୁପସ୍ଥିତରେ ଥିବା କିଏ କିଏ ନା ଆମର ବଣାଇ, ଆଠମଲ୍ଲିକ ଆଉ ତିଗିରିର ରାଜାମାନେ ମଧ୍ୟ ପରେ ପରେ ସେଇ ଚୁକ୍ତିରେ, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଚୁକ୍ତି କରିଥିଲେ, ସେ ଚୁକ୍ତିରେ ସେ କ'ଣ କଲେ? ଦସ୍ତଖତ କରିଥିଲେ। ବା ନିଜର ଯେଉଁଟା ଇଚ୍ଛା ଥିଲା ସେଇଟା ଧୀରେ ଧୀରେ ତାପରେ କ'ଣ ହେଲା ନା ସେ ଚାହୁଁଥିଲେ, ସେମାନେ ବି ଭାବିବାକୁ ଲାଗିଲେ ଯେ କ'ଣ ନା ଏଇ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ବି ଓଡ଼ିଶା ସହିତ ମିଶିଯିବା ବହୁତ ଭଲ ହେବ। ହେଲା, ତାପରେ କ'ଣ ଆସିଲା ପିଲାମାନେ ଦେଖ ନା କ ଶ୍ରେଣୀ ଗଡ଼ଜାତମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହେଲା। ତ ଖ ଆଉ ଗ ତ ରାଜି ହୋଇଗଲେ, କିନ୍ତୁ କ ଶ୍ରେଣୀର ଗଡ଼ଜାତମାନଙ୍କୁ ନେଇ କିଛି ସାମାନ୍ୟ ସମସ୍ୟା କ'ଣ ହେଇଥିଲା ନା ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ପଟେଲ କ ଶ୍ରେଣୀର 11 ଜଣ ରାଜାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ତାହେଲେ ମଧ୍ୟାହ୍ନ ଭୋଜନ ପରେ ପରେ ସର୍ଦ୍ଦାର ପଟେଲ କ'ଣ କଲେ ନା କ ଶ୍ରେଣୀର ଯେଉଁ 11 ଜଣ ରାଜାଙ୍କ ସହିତ କ'ଣ କଲେ? କଥାବାର୍ତ୍ତା ଆରମ୍ଭ କରିଦେଲେ। ତ ସେ ତ ଖ ଆଉ ଗ ଶ୍ରେଣୀର ରାଜାଙ୍କ ସହିତ ଆଲୋଚନା କରିଦେଇଥିଲେ, ଏବେ ପାଳି ଆସିଲା କ ଶ୍ରେଣୀ। ତ କ ଶ୍ରେଣୀର କେତେ ଜଣ ଥିଲେ ନା 11 ଜଣ ରାଜା ଥିଲେ। ସେ 11 ଜଣ ରାଜାଙ୍କ ସହିତ ସେ କଥାବାର୍ତ୍ତା ଆରମ୍ଭ କଲେ। ତ କ'ଣ ହେଇଥିଲା ପିଲାମାନେ ନା ଖ ଆଉ ଗ ଶ୍ରେଣୀର ଗଡ଼ଜାତ ରାଜାଙ୍କ ପରି କ ଶ୍ରେଣୀର ଗଡ଼ଜାତ ରାଜାମାନେ ମଧ୍ୟ ମିଶ୍ରଣ ଚୁକ୍ତିପତ୍ରରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ଅନୁରୋଧ କରିଥିଲେ। ତାହେଲେ ଖ ଆଉ ଗ ଶ୍ରେଣୀ ରାଜାମାନେ ଯେଭଳି ମିଶ୍ରଣ ଚୁକ୍ତିରେ ଦସ୍ତଖତ କରିଥିଲେ, ସେଇଭଳି କ ଶ୍ରେଣୀର ଗଡ଼ଜାତ ରାଜାମାନେ ମଧ୍ୟ ମିଶ୍ରଣ ଚୁକ୍ତିରେ ଦସ୍ତଖତ କରନ୍ତୁ ବୋଲି ସର୍ଦ୍ଦାର ପଟେଲ ଚାହିଁଥିଲେ ଓ ତାଙ୍କୁ ଅନୁରୋଧ କରିଥିଲେ। କଥା ପ୍ରସଙ୍ଗରେ ସେ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ କ୍ଷତ ସଦୃଶ। ତ ସେ କ'ଣ କହିଥିଲେ ଯେ ଓଡ଼ିଶାରେ ଯେଉଁ ଗଡ଼ଜାତ ଗୁଡ଼ିକ ଅଛି, ସେଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଗୋଟେ ଶରୀରରେ, ଯେପରି ଗୋଟେ ମଣିଷ ଶରୀରରେ ଗୋଟେ କିଛି ଅଙ୍ଗ ନଥିବ, ତାହେଲେ ସେଇଟା ଗୋଟେ ସମ୍ପୂର୍ଣ୍ଣ ଶରୀର ଦେଖାଯିବ କି? ଦେଖାଯିବ ନାହିଁ। ସେଇଭଳି ଓଡ଼ିଶା ପ୍ରଦେଶର, ଯଦି ଓଡ଼ିଶା ପ୍ରଦେଶକୁ ଆମେ ଗୋଟେ ଶରୀର ବୋଲି ଭାବିବା, ଗଡ଼ଜାତ ରାଜ୍ୟ ଗୁଡ଼ିକ ହେଉଛି ତାର ଗୋଟେ ଅଙ୍ଗ। ଯଦି କୌଣସି ଗୋଟିଏ ରାଜ୍ୟ, ଗଡ଼ଜାତ ରାଜ୍ୟ ମିଶିବନି ଓଡ଼ିଶା ପ୍ରଦେଶ ସହିତ, ତାହେଲେ ସେଇଟା ଗୋଟେ କ୍ଷତ ଭଳି ଆମକୁ ଦେଖାଯିବ। ତ ତେଣୁ ସେଗୁଡ଼ିକ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ୍ଷତଟାକୁ ଆଗ ଭଲ କରିବାକୁ ପଡ଼ିବ, ନହେଲେ ସେ ଅଙ୍ଗଟି ଆମର ଡ୍ୟାମେଜ୍ ହେଇଯିବ, ସେ ଅଙ୍ଗଟି କାଟିବାକୁ ପଡ଼ିବ। ତେଣୁ ସେଗୁଡ଼ିକୁ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ପଡ଼ିବ ବା ପୁରାପୁରି କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ପିଲାମାନେ ବୁଝିପାରୁଛ ତ? ଯଦି ବୁଝିପାରୁଥିବ, ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେୟାର କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଜଲ୍ଦି ଜଲ୍ଦି। ତାପରେ ଆମେ ଆଗକୁ ପଢ଼ିବା। କ'ଣ କହୁଛି ନା ଯଦି ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ତାହେଲେ ସେ ଗୋଟେ ବଢ଼ିଆ କଥାଟେ କହିଥିଲେ ଯେ ଓଡ଼ିଶାରେ ଯଦି ଗଡ଼ଜାତ ରାଜ୍ୟ ମିଶୁନି, ସେଇଟା ଗୋଟେ କ୍ଷତ। ସେ କ୍ଷତକୁ ଆଇଦର ଭଲ କରିବାକୁ ପଡ଼ିବ, ନହେଲେ ସେ କ୍ଷତଟାକୁ କାଟି ଦେଇକି ଫୋପାଡ଼ି ଦେବାକୁ ପଡ଼ିବ। ତେଣୁ ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରିବେ ବା ଯଦି ରାଜି ହେଇଯିବେ ସର୍ଦ୍ଦାର ପଟେଲଙ୍କ କଥାରେ, ତାହେଲେ ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଆରୋଗ୍ୟ ଅର୍ଥ ତାଙ୍କୁ ସେ ଯାହା ବି ପ୍ରୋବ୍ଲେମ୍ ପ୍ରଜାମାନଙ୍କ ସହିତ କରିଛନ୍ତି, ସେମାନେ ବି କ୍ଷମା କରିଦିଆଯାଇପାରେ। ନହେଲେ ତାଙ୍କୁ କ'ଣ କରିଦିଆଯିବ ଯେ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦେଲେ ତାଙ୍କୁ କିଛି ଗୋଟେ ଭଲ ପୋଷ୍ଟ ବି ମିଳି ଦିଆଯାଇପାରେ, ବା ଯେପରିକି ଆମର ଗୋଟେ ସେ କିଛି ଜିଲ୍ଲା ହେଉ, କିଛି ଗୋଟେ କେଉଁ ଜାଗା ହେଉ, ସେ ଜାଗାକୁ ବି ସେ ସମ୍ଭାଳି ପାରିବେ। ହେଲା, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହଯୋଗ ଭଲସେ କରାଯିବ ବା ତାଙ୍କୁ ପଦମର୍ଯ୍ୟାଦା କିଛି ମିଳିବ, ସେଭଳି ତାଙ୍କୁ କିଛି ସୁବିଧା ସୁଯୋଗ ଦିଆଯିବ ବୋଲି ସର୍ଦ୍ଦାର ପଟେଲ କହିଥିଲେ। ଆଉ ଯଦି ସେମାନେ, ସେ ବି ଆଉ ଗୋଟେ କଥା କହିଲେ, ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। କାରଣ ପ୍ରଜା ଆନ୍ଦୋଳନ ସେ ସମୟରେ ଜୋରସୋରରେ ଚାଲିଥିଲା, ପ୍ରଜାମାନେ ତ ଭଲରେ ନଥିଲେ। ତ ସେ କହିଲେ ଯେ ଆମେ ଗଭର୍ଣ୍ଣମେଣ୍ଟ କିଛି କରିବା ପୂର୍ବରୁ ପ୍ରଜାମାନେ ହିଁ କ'ଣ କରିଦେବେ? ତାଙ୍କର ମୂଳୋତ୍ପାଟନ କରିଦେବେ। ତ ତେଣୁ କ'ଣ ହେଲା ନା କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କ ସହିତ ଆନୁଷ୍ଠାନିକ କଥାବାର୍ତ୍ତାରୁ କିଛି ସୁଫଳ ମିଳିଲା ନାହିଁ, ବା କ ଶ୍ରେଣୀର ଗଡ଼ଜାତ ରାଜାମାନେ ଜମା ଚାହିଁଲେ ନାହିଁ ସେମାନେ ଓଡ଼ିଶା ସହିତ ମିଶନ୍ତୁ। ଅନେକ ସମୟ କଥାବାର୍ତ୍ତା ଆଉ ଚାପ ପ୍ରୟୋଗ ପରେ 9 ଜଣ ଦେଶୀୟ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି ହୋଇଥିଲେ। ତାହେଲେ ପାଖାପାଖି 9 ଜଣ ଗଡ଼ଜାତ ରାଜା, ପାଖାପାଖି 9 ଜଣ ଗଡ଼ଜାତ ରାଜ୍ୟର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ବା କରିବାକୁ ରାଜି ହୋଇଥିଲେ। ତେଣୁ 1947 ଡିସେମ୍ବର 15, କେବେ? 1947 ଡିସେମ୍ବର 15 ତାରିଖ ଦିନ ସକାଳେ ସ୍ୱାକ୍ଷର କରିଦେଇଥିଲେ।
କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ହେଲା, କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ କ'ଣ କରିଥିଲେ? ଚଳପ୍ରଚଳ କରିଥିଲେ। କଟକର ରେଳ ଷ୍ଟେସନରେ ସେ ପାଖାପାଖି ଘଣ୍ଟାଏ ଅପେକ୍ଷା କଲା। ତେବେ ଶେଷରେ କଳାହାଣ୍ଡିର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। କଳାହାଣ୍ଡିର ମହାରାଜା ମିଶ୍ରଣ ଚୁକ୍ତିରେ ଜମା ଚାହୁଁନଥିଲେ ସ୍ୱାକ୍ଷର କରିବା ପାଇଁ। ତେଣୁ ପଟେଲଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ବା ଯେଉଁଥିରେ ସେ ଆସିଥିଲେ, ସେ ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା। ତାପରେ କଳାହାଣ୍ଡିର ମହାରାଜା ଆସିଲେ ଏବଂ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ତେଣୁ ମୟୂରଭଞ୍ଜ ମହାରାଜାଙ୍କ ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ରରେ, ହେଲା, ମୟୂରଭଞ୍ଜରେ କ'ଣ ହେଇଥିଲା ନା ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠନ ହୋଇଥିଲା। ତେଣୁ ମୟୂରଭଞ୍ଜର ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ରରେ କ'ଣ କଲେ ନା ସେ ସ୍ୱାକ୍ଷର କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ। କାହିଁକି ନା ସେ ମୟୂରଭଞ୍ଜର ଯେ ମହାରାଜା ଥିଲେ, ସେ ତାଙ୍କର ମନ୍ତ୍ରିମଣ୍ଡଳ ଗୋଟେ ଗଠନ କରାଯାଇଥିଲା। ସେ କହିଲେ ଯେ ମୁଁ ମନ୍ତ୍ରୀମାନଙ୍କ ସହିତ କିଛି ଆଲୋଚନା କରିନି, ତେଣୁ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବି ନାହିଁ, କିଭଳି କରିବି? ତ ସେ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ତ ସବୁ ମନ୍ତ୍ରୀମାନଙ୍କ ପରାମର୍ଶ ଗ୍ରହଣ କରିସାରିଲା ପରେ ତାପରେ ଯାଇ ସେ ଯାହା ଡିସିସନ୍ ନେବେ ବୋଲି ଜଣାଇଥିଲେ। ତେଣୁ ସେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। କିଏ? ସିଏ ଆମର ମୟୂରଭଞ୍ଜର ମହାରାଜା। ତେଣୁ ସେ କ'ଣ ହେଲା ନା ଏଥିପାଇଁ କିଛି ଦିନ ସମୟ ନେବେ ବୋଲି କହିଥିଲେ। ତାପରେ କ'ଣ ଆସିଲା ପିଲାମାନେ? 1947 ଡିସେମ୍ବର 23ରେ ଭାରତ ସରକାର ଏହି 25 ଗଡ଼ଜାତର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ହେଲା, 1947 ଡିସେମ୍ବର ମାସ 23 ତାରିଖରେ 26ଟି ଗଡ଼ଜାତ ରାଜ୍ୟ ଥିଲା, ତା ଭିତରୁ 25ଟି ତ ମିଶିଗଲେ। ତ ମୟୂରଭଞ୍ଜର ଯେ ଗଡ଼ଜାତ ରାଜ୍ୟର ରାଜା ଥିଲେ, ତ ସେ ମିଶି ନଥିଲେ। ତେଣୁ 1947 ଡିସେମ୍ବର 23 ତାରିଖରେ ଭାରତ ସରକାର ଏହି 25ଟି ଗଡ଼ଜାତ, କେତୋଟି ଟୋଟାଲ ପିଲାମାନେ? ତ 25ଟି ଗଡ଼ଜାତର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ। 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା। ତ କେତୋଟି ପିଲାମାନେ ନା 1948 ମସିହା ଜାନୁଆରୀ ମାସ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ ପାଖାପାଖି 25ଟି ଗଡ଼ଜାତ ପ୍ରଦେଶ ଓଡ଼ିଶା ସହିତ ମିଶି ଯାଇଥିଲା। କ'ଣ ହେଇଥିଲା ପିଲାମାନେ ନା ଷଢ଼େଇକଳା ଆଉ ଖରସୁଆର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ ହୋଇପାରିଲା ନାହିଁ। ତ ଷଢ଼େଇକଳା ଆଉ ଖରସୁଆର ମଝିରେ କିଏ ଅଛି? ସେ ହେଲା ମୟୂରଭଞ୍ଜ। ତ ସେ ମୟୂରଭଞ୍ଜ ଓଡ଼ିଶାରେ ମିଶି ନଥିଲା ବା ମୟୂରଭଞ୍ଜ ରାଜା ସମୟ ମାଗିଥିଲେ। ତେଣୁ ଏଇ ଦୁଇ ରାଜ୍ୟ ମଧ୍ୟରେ କିଏ? ଷଢ଼େଇକଳା ଆଉ ଗୋଟେ ଖରସୁଆ, ତ ସେ ମଧ୍ୟରେ ଯୋଗାଯୋଗ ଆଉ ହୋଇପାରିଲା ନାହିଁ। ତେଣୁ ଏ ଦୁଇଟି ରାଜ୍ୟର ରାଜାମାନେ ସେମାନଙ୍କ ପୂର୍ବମତ ପରିବର୍ତ୍ତନ କରି ବିହାର ସହିତ ମିଶିବା ପାଇଁ ଚାହିଁଥିଲେ। ତାହେଲେ ଷଢ଼େଇକଳା ଆଉ ଖରସୁଆର ଯେଉଁ ଦୁଇଟି ଗଡ଼ଜାତ ଅଞ୍ଚଳ, ସେ ଦୁଇଟି ଓଡ଼ିଶା ସହିତ ମିଶିଲେନି, ସେମାନେ ବିହାର ସହିତ ମିଶିବା ପାଇଁ ଚାହିଁଲେ। କାହା ସହିତ? ବିହାର ସହିତ ମିଶିବା ପାଇଁ ଚାହିଁଥିଲେ। ତ କ'ଣ ହେଲା ପିଲାମାନେ ନା ଫଳରେ ଭାରତ ସରକାର 1948 ମଇ 18 ତାରିଖରୁ ସେ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ତ ମନେ ରଖିବ ପିଲାମାନେ, ଷଢ଼େଇକଳା ଆଉ ଗୋଟେ ହେଉଛି ଖରସୁଆଁ, ଏ ଦୁଇଟି ଗଡ଼ଜାତ ରାଜ୍ୟକୁ ଭାରତ ସରକାର ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ସେଟା କେବେ ହୋଇଥିଲା ପିଲାମାନେ ନା 1948 ମେ ମାସ 18 ତାରିଖରେ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ସେ ଥିଲେ ଆମର ଭାରତ ସରକାର। ମୟୂରଭଞ୍ଜର ମହାରାଜା 1948 ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ହେଲା, ସେ ବହୁତ ବିଚାର ବିମର୍ଶ ଆଲୋଚନା କରିସାରିଲା ପରେ ମୟୂରଭଞ୍ଜର ମହାରାଜା 1948 ଅକ୍ଟୋବର ମାସ 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଏବଂ 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। କେବେ ପିଲାମାନେ ନା 1949 ମସିହା, ହେଲା, 1949 ମସିହା ଜାନୁଆରୀ ମାସ 1 ତାରିଖ ହେଲା ଦିନ ମୟୂରଭଞ୍ଜ କ'ଣ ହେଲା ନା ଓଡ଼ିଶା ସହିତ ମିଶି ଯାଇଥିଲା। ତେଣୁ କ'ଣ ହେଲା ପିଲାମାନେ ନା ଓଡ଼ିଶାର ଯେଉଁ 26ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶା ସହିତ ମିଶିଥିଲା। ଓଡ଼ିଶା ସହିତ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ପ୍ରମୁଖ ଭୂମିକା ରହିଥିଲା ବା ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲା ପିଲାମାନେ, ବୁଝିପାରିଲ? ତାପରେ ଆଗକୁ ଯିବା, କ'ଣ କହୁଛି ଦେଖ, ଏଇଠି ଲେଖା ହେଇଛି ମହତାବଙ୍କର ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କ'ଣ କହିଛନ୍ତି? ମୁଁ ଖୁସି ଯେ ମୁଁ ମହତାବଙ୍କର ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ଅଧିକ ଖୁସି ଏଥିପାଇଁ ସେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ତା ଓଡ଼ିଶା ହେଲା ଗୋଟେ ପଛୁଆ ରାଜ୍ୟ, ତ ସେଇ ପଛୁଆ ରାଜ୍ୟଟି କିଭଳି ଭାରତର ପଥ ପ୍ରଦର୍ଶନ କରିବ, ହେଲା, ସେଭଳି ସେ ଚାହୁଁଥିଲେ ଏବଂ ସେ ସେଥିପାଇଁ ଆମର ମହତାବକୁ ବହୁତ ସାହାଯ୍ୟ ଆଉ ସହଯୋଗ କରିଥିଲେ। ସେଥିପାଇଁ ସେ ବହୁତ ଖୁସି ବୋଲି କିଛି କହିଥିଲେ ମହତାବଙ୍କ ବିଷୟରେ। ହେଲା, ତାପରେ କ'ଣ ହେଲା ପିଲାମାନେ? ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସମ୍ପ୍ରସାରିତ ହେଲା। ତାହେଲେ ଓଡ଼ିଶା ପ୍ରଦେଶ ଯେତେବେଳେ ଗଡ଼ଜାତ ମିଶ୍ରଣ, ସବୁ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିଗଲା, ତ ଓଡ଼ିଶାର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଥିଲା ସେ ସବୁ ମଧ୍ୟ ଗଡ଼ଜାତକୁ ସମ୍ପ୍ରସାରିତ ହୋଇଥିଲା ବା ଓଡ଼ିଶାରେ ଯେଭଳି ଥିଲା ଗଣତନ୍ତ୍ର ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ଗଡ଼ଜାତରେ ଲାଗୁ କରାଯାଇଥିଲା। ତାପରେ ଦେଖିବା କ'ଣ କହୁଛି ନା, ଓଡ଼ିଶା ବିଧାନସଭାରେ ଆଗରୁ ସଦସ୍ୟ ଥିଲେ ମାତ୍ର 60 ଜଣ। କେତେ ଜଣ? 60 ହେଲା। 60 ଜଣ ଓଡ଼ିଶା ବିଧାନସଭାରେ ଆଗରୁ ସଦସ୍ୟ ସଂଖ୍ୟା ଥିଲା। ଏବେ କେତେ ସଦସ୍ୟ ଅଛି ପିଲାମାନେ ନା ଏବେ ଅଛି 147। ବୁଝିପାରିଲ ପିଲାମାନେ? ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ତାହେଲେ 60ଟି ପୂର୍ବରୁ ଥିଲା, ଆମେ ପଢ଼ିଛେ ଆଗରୁ। ଗଡ଼ଜାତ ମିଶ୍ରଣ ପରେ ଆଉ 31ଟି ନୂଆ ଆସନ ତିଆରି ହେଲା। 60 ପ୍ଲସ୍ 31 ଏବେ ହେଇଗଲେ କେତେ? ପ୍ଲସ୍ 31 ମିଶି ହେଇଗଲା ଆମର 91। ତାହେଲେ ଏବେ 91ଟି ବା ସେଇ ସମୟରେ 91ଟି ବିଧାନସଭା ଆସନ ଥିଲା ଓଡ଼ିଶାର। ତାପରେ କ'ଣ କହୁଛି ନା, ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ହେଲା 91। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ତାହେଲେ ଓଡ଼ିଶା ବିଧାନସଭାରେ ଟୋଟାଲ ହେଲେ କେତେ ଏବେ ସଦସ୍ୟ ସଂଖ୍ୟା? 91। 1949 ମସିହା ଅକ୍ଟୋବର 10 ତାରିଖରେ ଏଇ ଯେଉଁ 91 ଜଣ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠି ବସିଲା ପିଲାମାନେ ନା, ପୂର୍ବରୁ କଟକରେ ରାଜଧାନୀ ଥିଲା, ତାକୁ ହରେକୃଷ୍ଣ ମହତାବ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଦେଇଥିଲେ। ତାହେଲେ 91 ସଦସ୍ୟଙ୍କୁ ନେଇ ଓଡ଼ିଶାର ବିଧାନସଭା ଚାଲିଥିଲା କେଉଁଠି? ଆମର ଭୁବନେଶ୍ୱର ଠାରେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ ହେଲା ନା, ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତ ଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି କେତୋଟି ଜିଲ୍ଲାର ସୃଷ୍ଟି କରାଗଲା। ତାହେଲେ ଗଡ଼ଜାତ ଗୁଡ଼ିକ ଯେତେବେଳେ ଓଡ଼ିଶାରେ ମିଶିଲା, ସିଏ ବି ବହୁତ ବଡ଼ ବଡ଼ ରାଜ୍ୟ ଥିଲା, ତାକୁ ପୁନର୍ଗଠନ କରାଗଇ ଟୋଟାଲ 13ଟି ଜିଲ୍ଲା ସୃଷ୍ଟି କରାଗଲା। କେତୋଟି? 13ଟି ଜିଲ୍ଲାର ସୃଷ୍ଟି କରାଯାଇଥିଲା। ହେଲା, ତାହେଲେ 13ଟି ଜିଲ୍ଲା ସୃଷ୍ଟି କରାଗଲା ସେଇ ସମୟରେ। ହେଲା, ବୁଝିପାରିଲ? ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଯେହେତୁ ପ୍ରଜାମାନେ ସୁଖରେ ରହିଲେ, ତ ପ୍ରଜାମାନଙ୍କ ଆନ୍ଦୋଳନ ବି ଆଉ ରହିଲା ନାହିଁ। ଗଡ଼ଜାତ ଅଞ୍ଚଳରେ ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ତାହେଲେ ରାଜା ଆଉ ପ୍ରଜା ଦୁଇ ଜଣ ଯାକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କରିଥିଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ଏହା ସତ ଯେ ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ହେଲା, ମିଶ୍ରଣ ସିନା ହେଲା, କିନ୍ତୁ ଓଡ଼ିଶାର ଆହୁରି ବହୁତ କିଛି ଅଞ୍ଚଳ ମଧ୍ୟ ବାହାରେ ରହିଯାଇଥିଲା। ହେଲା, ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ଭାଷାଭିତ୍ତିକ ପ୍ରଦେଶ, ତା ଅର୍ଥ ଯେଉଁ ବାକି ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା, ସେଗୁଡ଼ିକ କିନ୍ତୁ ଓଡ଼ିଶା ସହିତ ସମ୍ପୂର୍ଣ୍ଣ ଭାବେ ମିଶିପାରିଲା ନାହିଁ, କିଛି ଅଞ୍ଚଳ ବାହାରେ ରହିଯାଇଥିଲା। ବୁଝିପାରିଲ ପିଲାମାନେ? ତେବେ ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଏକ ଐକ୍ୟ ଓ ଉତ୍ସାହ ପରିଲକ୍ଷିତ ହେଲା। ତାହେଲେ ଦେଶୀୟ ରାଜ୍ୟଗୁଡ଼ିକ ଯେତେବେଳେ ଓଡ଼ିଶା ସହିତ ମିଶିଗଲେ, ତ ଓଡ଼ିଆମାନଙ୍କ ମଧ୍ୟରେ ଗୋଟେ ଏକତା ଭାବ ତାଙ୍କ ପରିଲକ୍ଷିତ ହୋଇଥିଲା ଏବଂ ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଥିଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ ବା ଧୀରେ ଧୀରେ ଓଡ଼ିଆମାନେ ଗୋଟେ ସମୃଦ୍ଧ ପ୍ରଦେଶରେ ଯେଭଳି ପରିଣତ ହେବେ, ସେଇଭଳିଆ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଥିଲେ। ଏଥିରେ ସହଯୋଗ ହେଲା କ'ଣ ନା, ଯେଉଁ ଆମର ଗଡ଼ଜାତ ରାଜ୍ୟଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ମିଶି ଯାଇଥିଲେ ଓଡ଼ିଶା ସହିତ। ତ ପିଲାମାନେ, ଆମର ଏଇଠି 13ଟି ଟୋଟାଲ୍ ଥିଲା କ'ଣ ନା ଜିଲ୍ଲା ଥିଲା। 13ଟି ଜିଲ୍ଲାକୁ ନେଇକି ଆମ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। କ'ଣ କ'ଣ ସେସବୁ ଥିଲା ଦେଖିଦିଅ ପିଲାମାନେ। କୋରାପୁଟ, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ତାପରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ ଆଉ କନ୍ଧମାଳ ଗୋଟେ ମିଶିକି ରହିଥିଲା। ତାପରେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଆଉ ସୁନ୍ଦରଗଡ଼। ଏଇଭଳି ଆମର 13ଟି କ'ଣ ଥିଲା, ଟୋଟାଲ୍ 13ଟି ଆମର ଜିଲ୍ଲା ଥିଲା ଓଡ଼ିଶା ମଧ୍ୟରେ, ଆମେ କହିଥିଲେ ଆଗରୁ। ହେଲା, ତାହେଲେ ଆଉ ବାହାରେ ଆମର ରହିଲେ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ, ଏପଟେ ତଳକୁ ଆନ୍ଧ୍ରପ୍ରଦେଶ। ପିଲାମାନେ ବୁଝିପାରିଲ ଡିଟେଲ୍ସରେ? ତ ଏଇ ଚାରିଟା ପାର୍ଟରେ ଏଇ ବିଷୟଟିକୁ କମ୍ପ୍ଲିଟ୍ କରିଦେଲେ। ତ ଏଇ ପାର୍ଟଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କର, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆମେ ନେକ୍ସଟ ପାର୍ଟରେ ଏହାର ରିଲେଟେଡ଼ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ସେଥିପାଇଁ ଭିଡ଼ିଓଟିକୁ ଅପେକ୍ଷା କରିଥାଅ। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ନମସ୍କାର।